ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ କାର୍ପଟଦାରଙ୍କ ଗିରଫ ଦାବିରେ ଓଏସ୍ ସଂଘ। ଆଜି ସୁଦ୍ଧା କାର୍ପଟଦାରଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଓଏସ୍ ସଂଘ। ସେପଟେ ଆଜି ପୁଣି ବୈଠକ କରିବେ ବିଏମସି ମେୟର। ଏଥିରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ କର୍ପୋରେଟର ଯୋଗଦେବେ। ବୈଠକରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତର୍ଜମା କରାଯିବ। ଅତିରିକ୍ତ କମିଶନରଙ୍କ ଆକ୍ରମଣ ଘଟଣାକୁ ନେଇ ଗତକାଲି ବିଏମସି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଥିଲା। ଫଳରେ ସାଧାରଣ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆଜି ବଡ଼ ବୈଠକ ବସୁଛି ବିଏମସି ମେୟରଙ୍କ ଅଧ୍ୟକ୍ଷତାରେ ଏବଂ ପୁରା ସ୍ଥିତିକୁ ନେଇକି ଆପଣ ଦେଖୁଛନ୍ତି କି ରାଜନୀତି ବି ବଢୁଛି, ବୟାନବାଜି ବଢୁଛି, ଏ ଭିତରେ ବୈଠକ କେତେ ଗୁରୁତ୍ୱ ରଖୁଛି?
କିନ୍ତୁ ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ବର୍ତ୍ତମାନ ନୂଆ ମୋଡ଼ ନେଇଛି, କାରଣ
Patro Electronics, Odisha's largest AC seller.
ନାହାନ୍ତି। ଗୋଟିଏ କଥା ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦୃଷ୍ଟାନ୍ତମୂଳକ। ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଯେତେ ଜଣଙ୍କୁ ଗିରଫଦାରୀ କରାଯାଇଛି ସେତିକିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଯେ ମୁଖ୍ୟ ଖଳନାୟକ ତାଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ଓଏସ୍ ସଂଘ ଦାବି କରୁଛି। ତା ସହିତ ସେମାନଙ୍କୁ ସୁରକ୍ଷା ଦିଆଯାଉ, କାରଣ ଅଫିସ ଭିତରେ ଦୁର୍ବୃତ୍ତମାନେ ପଶୁଛନ୍ତି ଆଉ ମରଣାନ୍ତକ ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ସେମାନେ କ୍ଷୁବ୍ଧ ଅଛନ୍ତି। ତା ଭିତରେ ଆପଣ ଦେଖିଥିବେ ଗତ କାଲି ମଧ୍ୟ ଓଏସ୍ ସଂଘ ସରକାରଙ୍କ ସହିତ ଧାରାବାହିକ ଭାବେ ଆଲୋଚନା କରୁଛନ୍ତି, ପୋଲିସ କମିଶନରକୁ ମଧ୍ୟ ଭେଟିଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ, ପହରଦିନ ରାତିରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଆଉ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ଆପଣ ଯାହା ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ବିତିଗଲାଣି ଘଟଣାକୁ, କିନ୍ତୁ ବଡ ଗିରଫଦାରୀ ହେଇପାରୁନି। ଯୋଉ 4-5 ଜଣଙ୍କୁ ଛାଡ଼ିଦେଲେ, ସେମାନେ ଯୋଉ ଡିମାଣ୍ଡ କରୁଛନ୍ତି ଯେ ଏ ଘଟଣା ପଛରେ ଯିଏ ମୁଖ୍ୟ ନାୟକ ତାକୁ ଗିରଫ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି ଏବଂ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଭିଯୋଗ ଦେଇଛନ୍ତି। ଏବଂ ଆଜି ଯେହେତୁ 24 ଘଣ୍ଟା ପୁରିଗଲା, ମୁଖ୍ୟମନ୍ତ୍ରୀ ଆଉ ପ୍ରଶାସନ ଉପରେ ସେମାନେ ଗୋଟେ ଭରସା ରଖିଥିଲେ ଯେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ତେଣୁ ସେମାନେ ପୁଣି ଥରେ ଆଜି ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, ଭେଟିକି ଆଲୋଚନା କରିବେ। କାରଣ ବର୍ତ୍ତମାନ ଦେଖିବେ ସେମାନେ ଓଏସ୍ ସଂଘ ଦୁଇ ଭାଗ ହେଇସାରିଲେଣି। ଗୋଟିଏ ସଂଘ ଚାହୁଁଛି ଯେ ଦୃଢ କାର୍ଯ୍ୟାନୁଷ୍ଠାନ, ଆଉ କିଛି ସଂଘ ସରକାର ସହିତ ରହୁଛନ୍ତି, ସରକାର ଯାହା ପଦକ୍ଷେପ ନେବେ ତାହାକୁ ମଧ୍ୟ ଗ୍ରହଣ କରିବେ। ତେଣୁ ଚାପ ପକେଇବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି ସରକାରଙ୍କ ଉପରେ, ଏ ସଂକ୍ରାନ୍ତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଦେଖିବେ ଏ ଘଟଣାଟି ଓଡ଼ିଶାରେ ସୀମିତ ନୁହେଁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଘନ ଘନ ରିପୋର୍ଟ ଆସୁଛି, ସରକାରଙ୍କର ଛବି ମଧ୍ୟ ଏ ସଂକ୍ରାନ୍ତରେ ମଳିନ ହେଉଛି। ତେଣୁ ଏ ବାବଦରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାର ନେବେ? ଏବଂ ଗତ 2 ଦିନ ତଳେ ଆପଣ ଦେଖିଥିବେ ଯୋଉ ରାତିରେ ଯୋଉ ଦିନ ଘଟଣା ଘଟିଲା, 3 ଜଣଙ୍କୁ ଗିରଫ କରାଗଲା, ତାପରେ 2 ଜଣଙ୍କୁ ମଧ୍ୟ ଗିରଫ କରାଗଲା। ବର୍ତ୍ତମାନ ସୁଦ୍ଧା ପୋଲିସ 5 ଜଣ ଗିରଫ କରିସାରିଛି। ଏବଂ ରତ୍ନାକର ସାହୁ ଯାହା ନାଁ ଉଲ୍ଲେଖ କରିଥିଲେ ଏଇ ଯୋଉ ଏଫଆଇଆର କପିରେ, ତାଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ? ତେଣୁ ଆଜି ଏ ଯୋଉ ଆଲୋଚନା ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଆପଣ ଦେଖିଥିବେ ଲୋକସଭା ଭବନରେ ଓଏସ୍ ସଂଘ ମଧ୍ୟ ଏକାଠି ହେଇଥିଲେ ଏବଂ ସେମାନେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଜି ମଧ୍ୟ ସେମାନେ ଭେଟୁଛନ୍ତି, ବିଏମସି କମିଶନରଙ୍କୁ ଭେଟିବେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ସଂକ୍ରାନ୍ତରେ କି ପ୍ରକାର ମୋଡ଼ ନେଉଛି ଆପଣ ଦେଖୁଥିବେ, ଯୋଉ ସାରା ଜିଲ୍ଲାରୁ ଆସୁଛି, ନବରଙ୍ଗପୁର କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ସେଠି ମଧ୍ୟ ଯୋଉ ଓଏସ୍ ମାନେ ରହିଛନ୍ତି ସେମାନେ କାର୍ଯ୍ୟରେ ସାମିଲ ହଉନାହାନ୍ତି, କାର୍ଯ୍ୟରେ ଯୋଗ ଦଉନାହାନ୍ତି। ତେଣୁ ଲୋକମାନେ ମଧ୍ୟ ପ୍ରଭାବିତ ହଉଛନ୍ତି। ସାଧାରଣ ଲୋକଟା ଯେତେବେଳେ ତାର ବିଭିନ୍ନ ସମସ୍ୟା ନେଇ ବ୍ଲକ ହେଡକ୍ୱାର୍ଟରକୁ ଆସୁଛି, ସେମାନେ ମଧ୍ୟ କାମ ପାଇପାରୁନାହାନ୍ତି। ତେଣୁ ଗୋଟିଏ ଅଚଳାବସ୍ଥା ପରିସ୍ଥିତି। ଯଦି ଏ
ୟା ଭିତରେ କଣ ଚାପ ପ୍ରୟୋଗ କରି ସରକାର ଆଉ କିଛି ବଡ଼ ପଦକ୍ଷେପ ନେଇପାରନ୍ତି କି, ସେଇଥିପାଇଁ ଚାପ ପ୍ରୟୋଗ କରାଯାଉଛି? ସେପଟେ ବିଏମସି ମେୟରଙ୍କ ଅଧ୍ୟକ୍ଷତାରେ ବି ବୈଠକ ବସିବ, ତର୍ଜମା କରାଯିବ କି କାହିଁକି ଏତେ ବଡ଼ ଘଟଣା ଘଟିଲା ଯେତେବେଳେ ଗ୍ରିଭାନ୍ସର ଶୁଣାଣି ଚାଲିଥିଲା। ଅନ୍ୟପଟେ ଦେଖନ୍ତୁ ଜ୍ୟୋତି କି ଅନେକ ଅଞ୍ଚଳ ଏବେ ଜଳମଗ୍ନ ରହିଛି, ଗ୍ରାଉଣ୍ଡ ଜିରୋରେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀଙ୍କର ଆବଶ୍ୟକତା ରହିଛି, ସେଠି ନାହାନ୍ତି ଲୋକେ। ଇଏ ଗୋଟେ ଗୋଟେ ବିଷମ ପରିସ୍ଥିତି, ସେପଟେ କାର୍ଯ୍ୟରେ ଯୋଗ ନ ଦେବା ଇଏ ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି।
ଦେଖନ୍ତୁ, ବିଏମସି କମିଶନରକୁ ମଧ୍ୟ ଭେଟିଥିଲେ ଓଏସ୍ ସଂଘ ଏବଂ ସିଏ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି ଆକ୍ସନ ହଉ, କାରଣ ବିଏମସି କମିଶନର ନିଜେ ମଧ୍ୟ ପୋଲିସ କମିଶନର ସହିତ ଆଲୋଚନା କରିଛନ୍ତି। ଯାହା ଯାହା ପ୍ରୁଫ ଦେବା କଥା ମଧ୍ୟ ପୋଲିସ କମିଶନର ଆସି ବିଏମସି କାର୍ଯ୍ୟାଳୟ ସବୁ ପ୍ରକାରର ପ୍ରମାଣ, ସବୁ କିଛି ଭିଡିଓ ମଧ୍ୟ ନେଇସାରିଛନ୍ତି, ଏଫଆଇଆର କପି ମଧ୍ୟ ତାଙ୍କ ପାଖରେ ରହିଛି। ଆଉ ରତ୍ନାକର ସାହୁ ଆପଣ ଦେଖିବେ ସେ ନିର୍ଦ୍ଦିଷ୍ଟ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଏ ସଂକ୍ରାନ୍ତରେ କମିଶନର, ବିଏମସି କମିଶନର ମଧ୍ୟ ଲଗାତାର ଭାବେ ଆଲୋଚନା କରୁଛନ୍ତି। କାରଣ ଗତକାଲି ଆପଣ ଦେଖୁଥିବେ ବିଏମସି କାର୍ଯ୍ୟାଳୟରେ ଗୋଟିଏ ଅଚଳାବସ୍ଥା ଥିଲା, ଲୋକ ମଧ୍ୟ ଆସିଲେ, କାମ ହେଲାନି, ପଳେଇଲେ।
ସେମାନେ କହୁଛନ୍ତି ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଠୋସ୍ ପଦକ୍ଷେପ ନିଆଯାଇନି ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ସହଯୋଗ କରିବୁନି ବୋଲି ମଧ୍ୟ କହୁଛନ୍ତି। ବିଏମସି ଆପଣ ଦେଖିବେ ମେୟର ମଧ୍ୟ ସୁଲୋଚନା ଦାସ ସମାନ କଥା କହୁଛନ୍ତି ଯେ ଅଫିସର ମାନେ ସୁରକ୍ଷିତ ନୁହନ୍ତି ଅଫିସରେ, ତେଣୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ତେଣୁ ଏ ସଂକ୍ରାନ୍ତରେ କି ପ୍ରକାର ମୋଡ଼ ନେଉଛି ସରକାରଙ୍କ କୋର୍ଟରେ ବର୍ତ୍ତମାନ ବନ୍ଦ।
ନିହାତି ପୁରା ଘଟଣା କ'ଣ ମୋଡ଼ ନେଉଛି ତା ଉପରେ ନଜର ରହୁଛି, କାରଣ ଏହାକୁ ନେଇକି ଯିଏ ମୁଖ୍ୟ କାର୍ପଟଦାର ତାଙ୍କ ଗିରଫଦାରୀ ଦାବିରେ ଓଏସ୍ ସଂଘ ଅଟଳ। ସେପଟେ ଆଜି ବୈଠକ ବସୁଛି ବିଏମ୍ସି ମେୟରଙ୍କ ଅଧ୍ୟକ୍ଷତାରେ, ଆଜି ପୁଣି ବୈଠକ ବସିବ, ତର୍ଜମା କରାଯିବ କି କାହିଁକି ଏ ଘଟଣା ଘଟିଲା। ଅନ୍ୟପଟେ ଏ ପୁରା ସ୍ଥିତିକୁ ନେଇକି ଯୋଉଠି ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା କରାଯାଉଛି, ସରକାରଙ୍କ ଉପରେ ଗୋଟେ ପ୍ରକାର ଚାପ ବି ରହୁଛି। ଧନ୍ୟବାଦ ଜ୍ୟୋତି ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.